କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ମନମୁଖୀ ଶାସନ କରି ନିଜ ବିରୋଧୀଙ୍କୁ ହଇରାଣ କରିବାକୁ ଏପରି କାର୍ଯ୍ୟ କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ଏଟା ବ୍ରିଟିଶ ରାଜର ସମୟକୁ ଆସିଗଲା। ସ୍ୱାଧୀନ ଭାରତରେ ଏସବୁ କଥା ହେବା କଥା ନୁହଁ। ରାହୁଲ ଗାନ୍ଧୀ ଯେ ଗାନ୍ଧିଜୀଙ୍କର ପଥରେ 3500 କିଲୋମିଟର ପଦଯାତ୍ରା କଲେ ଦୀର୍ଘ 4.5 ମାସ ଧରିକି ଏବଂ ଭାରତବାସୀଙ୍କର ସମସ୍ୟା ସବୁ ଉନ୍ମୋଚନ କଲେ, ଲୋକଙ୍କୁ ନିର୍ଭୀକ କରିବା ପାଇଁ, ସାହସୀ କରିବା ପାଇଁ, ସମସ୍ୟାକୁ ଉଦଯାପନ କରିବା ପାଇଁ କୋଟି କୋଟି ଲୋକଙ୍କର ସହିତ ମିଶିଲେ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ତାଙ୍କୁ ଷଡ଼ଯନ୍ତ୍ର କରି ସେ ଯେଉଁ ସତ୍ୟ ଘଟଣାକୁ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି, ଆଦାନୀ ବିରୁଦ୍ଧରେ ଯେଉଁ ପାର୍ଲାମେଣ୍ଟରେ ଯେଉଁ କଥା କୁହାଗଲା, ଆଦାନୀ କେମିତି ଏତେ ବଡ଼ କୋଟିପତି ହେଇଗଲା, ସୌର କମ୍ପାନୀମାନଙ୍କର କଳାଧନ କେମିତି ଆଣିକି ତାଙ୍କ କମ୍ପାନୀରେ ଜମା ହେଲା, ଆଦାନୀ କମ୍ପାନୀରେ ସେ ପଇସା କିଏ ପଠାଇଛି, ତାର ଭେଦ ଭାରତ ସରକାର କହିବା କଥା। ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି?
ଲୋକସଭା ବାଚସ୍ପତି ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତାକୁ ରଦ୍ଦ କରିବା ପରେ ସାରା ଦେଶରେ କଂଗ୍ରେସ ଆକ୍ରମଣାତ୍ମକ ହୋଇଛି। ଏନେଇ କଂଗ୍ରେସ କହିଛି, 30 ଦିନ ଭିତରେ ଏହି ଜେଲ୍ ଦଣ୍ଡକୁ ମଧ୍ୟ ଖାରଜ କରିପାରନ୍ତି ହାଇକୋର୍ଟ। କିନ୍ତୁ ଏତେ ଶୀଘ୍ର କେନ୍ଦ୍ର ସରକାର ପ୍ଲାନିଂ କରି ଲୋକସଭା ସଦସ୍ୟତାକୁ ଅଯୋଗ୍ୟ ଘୋଷଣା କରାଇବା ଏକ ନିନ୍ଦନୀୟ ଘଟଣା ବୋଲି କଂଗ୍ରେସ କହିଛି। ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକଛତ୍ରବାଦୀ ଶାସନ କାହିଁକି କରୁଛନ୍ତି କେନ୍ଦ୍ର ସରକାର, ତାହାକୁ ନେଇ ପ୍ରଶ୍ନ ଉଠାଇଛି କଳାହାଣ୍ଡି ଜିଲ୍ଲା କଂଗ୍ରେସ। ଆଗାମୀ ଦିନରେ କଂଗ୍ରେସ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।